ଆଚ୍ଛା ଜ୍ୟୋତିର୍ବିଦ ମହାଶୟ, ଆପଣ କହୁଛନ୍ତି ଯେ ଲୋକଙ୍କୁ ଦେଖିଲେ ତା ବିଷୟରେ କହିଦେବେ।
ମୁଁ ହାତ ଦେଖିଲେ କହିଦେବି, ମୁଁ ଫେସ୍ ଷ୍ଟଡି ଜାଣିଛି, ସାଇକୋଲୋଜିକାଲ ଷ୍ଟଡି ଜାଣିଛି।
ଆଚ୍ଛା, ମୋ ବିଷୟରେ ଟିକେ କହିଲେ ଦେଖି।
ଆପଣ ଜଣେ ଆଡ଼ଭୋକେଟ୍, ଆଖି ଆଗରେ ମୁଁ ଦେଖୁଛି, ତରଙ୍ଗ ଅଦାଲତରେ ଅଛନ୍ତି ଆଉ ଶିକ୍ଷିତ ଲୋକ, ଆଇନ ଫାଇନ ଟିକେ ଜଣା ଥିବ ଆପଣଙ୍କୁ। ମୋତେ ଲାଗୁଛି ଆପଣ ପେଶାରେ ବି ଜଣେ ଓକିଲ, ଠିକ୍?
ଏଇଟା ଠିକ୍ କହିଛନ୍ତି।
ଆଚ୍ଛା, ଆପଣଙ୍କ ରାଶି କ'ଣ?
ମିଥୁନ।
ହଉ, ଆପଣଙ୍କ ଶାରୀରିକ ଗଠନ, ମୁଖାକୃତି, ଓଠ, ନାସା, ଚକ୍ଷୁ, ଆକୁ ଦେଖିଲା ପରେ ମୋତେ ଲାଗୁଛି ଆପଣଙ୍କ ବାହାଘର ବହୁତ ଲେଟ୍ରେ ହେଇଥିବ।
ମୁଁ 23 ବର୍ଷରେ ବାହାରିଲି, ଲେଟ୍ କେମିତି ହେଲା?
ଲେଟ୍ ହେଲାଣି, 18 ପରେ ବାହା ହେଇଯିବା କଥା, 21ରେ ବାହା ହେବା, ତା ବାଦେ ଆପଣ 22, 23, ଆପଣ ପୁଣି 24ଟା ଫଗୁଣ ପାରିକି ଆପଣ ବାହା ହେଉଛନ୍ତି।
ଆଉ କ'ଣ କହିବେ ଦେଖି?
ଆପଣଙ୍କର ଭାଇ ଭଉଣୀ 5 ଜଣ।
ସମ୍ପୂର୍ଣ୍ଣ ମିଥ୍ୟା।
ଆଉ?
2 ଜଣ।
ଆଚ୍ଛା, ଏଇ ସାର୍ଟ ବେଶୀ ବଟମଟା ଦେଇ ଦେଇଛନ୍ତି, ମୁଁ ଛାତି ପର୍ସନଟା ଦେଖି ସେଇଟା କହିଥାନ୍ତି, ମୁଁ ଉପରୁ ଦେଖିକି ଜାଣିପାରିଲିନି।
ମାନେ ଆପଣ ଯିଏ ଆପଣଙ୍କ ପାଖକୁ ଯିଏ ଯାଏ ତାକୁ ସାର୍ଟ ଫାର୍ଟ ଖୋଲିକି ଦେଖନ୍ତି ଆପଣ?
ହଁ, କହିହେବନି, ଯାହାର ଯୋଉ ତତେ ହାତ ଦେଖିଦେଲେ ଆମେ କହୁ, ଆପଣ ହାତରେ ଏ ହାତରେ କାଗଜ, ସେ ହାତରେ ପେନ୍, ମୁଁ ତେଣୁ ବାଧ୍ୟ ହେଇ କହୁଛି। ଆଚ୍ଛା, ଆପଣଙ୍କର 3ଟି ପୁଅ?
ମୋର ମୂଳରୁ ଛୁଆ ନାହିଁ, 3ଟା ପୁଅ ହେଲା କେତେବେଳେ?
ତାହେଲେ ବାହାଘର ଆଗରୁ ନଷ୍ଟ କରିଦେଇଥିବେ ପଦାରେ।
ହଁ, ଏମିତି କରିକି ଆପଣ କଳି ଲୋକଙ୍କ ଘରେ ଲଗାଉଛନ୍ତି।
ନା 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 ନା, ଶୁଣନ୍ତୁ ଆଜ୍ଞା, ବେଳେବେଳେ ଆକ୍ଚୁଆଲି କ'ଣ କି ସେଗୁଡ଼ା ଗୋଟେ ବହୁତ ଶାନ୍ତ ବାତାବରଣ ଭିତରେ, ଏଠି ଏପଟେ ଏତେ ଜନସାଧାରଣ, ସାମ୍ନାରେ ଏତେ ବଡ଼ ମାଜିଷ୍ଟ୍ରେଟ୍ ମହୋଦୟ, ପୁଣି ଇଏ ଟାଇପ୍ରେ ଲେଖୁଛନ୍ତି, ଏଭଳିଆ ଗୋଟେ ଭୟଙ୍କର ବାତାବରଣ ଭିତରେ ଜ୍ଞାନ ହଜିଯାଉଛି ଆକ୍ଚୁଆଲି ଆପଣଙ୍କ।
ଭୁଲ ଭାଲ ହେଇଯାଉଛି।
ଆକ୍ଚୁଆଲି ସେଗୁଡ଼ା ଓଡ଼ିଶାର ପୁଣି ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଆପଣ ଦେଖିବେ, ତେଣୁ ଏମିତି ପରୀକ୍ଷା ନିଅନ୍ତୁନି। କିନ୍ତୁ ଯଦି ଆପଣ ମୋର ଗୋଟେ ପରୀକ୍ଷା ନେବା ନେଇକି ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ପରୀକ୍ଷାଟା ଆପଣଙ୍କୁ ଦେଉଛି। ମୁଁ 4ଟି ପ୍ରଶ୍ନ ଆପଣଙ୍କୁ ପଚାରିବି ସାର୍, ଆପଣଙ୍କୁ ବି ମୁଁ କ'ଣ ଜାଣିଛି ନ ଜାଣିଛି ଆପଣଙ୍କୁ ଦେଖେଇବି। ଆପଣ ମୋତେ କେହି ଉତ୍ତର ଦେବେନି, ଖାଲି ଭାବିବେ। ପ୍ରଥମ ପ୍ରଶ୍ନ, ଏ ଯେଉଁ ବିଭିନ୍ନ ପ୍ରକାର କଲର୍ ଅଛି, ରଙ୍ଗ ଅଛି, ଗୋଟେ ବ୍ରାଇଟ୍ କଲର୍, ଗୋଟେ କଲର୍ଟେ ଭାବନ୍ତୁ, ଟିକେ ଦାଉଦାଇଆ କଲର୍ ଗୋଟେ ଭାବନ୍ତୁ, ଏନି କଲର୍। 1ରୁ 10 ଭିତରେ ଗୋଟେ ସଂଖ୍ୟା ଭାବନ୍ତୁ। ଭାଇ ଭାବୁଛନ୍ତି ତ ସମସ୍ତେ? ସାର୍ ଭାବୁଛନ୍ତି? ଗୋଟେ ଫୁଲ କଥା ଭାବନ୍ତୁ, ଗୋଟେ ଫୁଲ ନା। ମୁଁ ଯଦି ହଠାତ୍ ଆପଣଙ୍କୁ କହିବି ମୋତେ ଆପଣ ଆଙ୍ଗୁଳି 3ଟା ଦେଖେଇବେ ଡାହାଣ ହାତର, ଆପଣ ପଛଆଡ଼େ ହାତ କରି ଭାବନ୍ତୁ ଯେ କେଉଁ 3ଟା ମୋତେ ଦେଖେଇବେ। ମୋତେ ଦେଖେଇବେନି, ଆପଣ ଭାବିନ୍ତୁ ଏଇ 3ଟା ଦେଖେଇବେ। ଓକେ, ସରିଗଲା ମୋ ପ୍ରଶ୍ନ ଏଣ୍ଡ। ହାତ ଖୋଲି ଆଣନ୍ତୁ।
ଠିକ ଅଛି।
ମୁଁ ଯାହା ପଚାରିବି ସାର୍ ବର୍ତ୍ତମାନ ମୋତେ ଖାଲି ଟିକେ ଉତ୍ତର ଦେବେ। ଆପଣ କଲର୍ ଭାବିଥିଲେ ଲାଲ, ସାର୍ ଆପଣ ଲାଲ କଲର୍ ଭାବିଥିଲେ, ଭାଇ ତମେ ଲାଲ କଲର୍ ଭାବିଥିଲ, ବଢ଼ିଆ। ସଂଖ୍ୟା ଭାବିଥିଲେ 7, 7।
ନାଇଁ, ମୁଁ 7 ଭାବିନି।
ଆଜ୍ଞା, ବ୍ୟତିକ୍ରମ ହେଇପାରେ ଗୋଟେ ଦିଟା।
ମୁଁ 5 ଭାବିଥିଲି।
7। ଆପଣ ଫୁଲ ଭାବିଥିଲେ ଗୋଲାପ ଫୁଲ, ରୋଜ।
ହଁ।
ସାର୍ ଗୋଲାପ ଫୁଲ?
ନା।
ଆପଣ ଟିକେ ଅଲଗା, ବୟସ ପାରିଗଲାଣି, ମାପ ଭୁଲି ଯାଉଛି ସାର୍, ମୋର ଟିକେ ବାଉନ୍ସ କରୁଛି, ମୁଁ ଏଇ ମାପରେ ଠିକ୍ ଅଛି। ଆପଣ କେଉଁ ଫୁଲ ଭାବିଥିଲେ ଭାଇ?
ଫୁଲ।
ଗୋଲାପ ଫୁଲ। ଆଉ ଆପଣ ଯେଉଁ ଆଙ୍ଗୁଳି କହିଥିଲେ 3ଟା ଦେଖେଇବା ଲାଗି ମୋତେ, ଆପଣ ଏଇ 3ଟା ଆଙ୍ଗୁଳି ଭାବିଥିଲେ?
ନା।
ଆଉ
ଏଇ 3ଟା ଆଙ୍ଗୁଳି ଭାବୁଛି।
ତମର ଭାଇ କେଉଁ 3ଟା ଆଙ୍ଗୁଳି? ସେମ୍। ସାର୍ ଆପଣ କେଉଁ 3ଟା ଆଙ୍ଗୁଳି?
ଏଇଟା ଠିକ୍, ସେଇଟା ଭାବିଥିଲି।
ଦେଖିଲେ, ମାନେ ମଣିଷର ମାନସିକତା ଭିତରେ ବି ପଶିହୁଏ, ଏବଂ ଏ କଥାଟି ମୁଁ କେତେ ସତ କହିଲି କେତେ ମିଛ କହିଲି ଦେଖୁଥିବା ଦର୍ଶକମାନେ ବି ବୁଝିପାରିଥିବେ ଯେ ଏଇ କଥାଟା କେତେ ଠିକ୍। ବେଳେବେଳେ ମାନସିକ ମୁଣ୍ଡର ଭିତରେ ବି ପଶି ହେବ, କିନ୍ତୁ ସେଥିପାଇଁ ଅଗାଧ ଜ୍ଞାନ। ଆପଣ ମୋ ସାଙ୍ଗରେ ବାହାରେ ବସିବେ, ମୁଁ ଆପଣଙ୍କର ATMର ପାସୱାର୍ଡ଼ କହିଦେବି।
ମୁଁ ATMର ପାସୱାର୍ଡ଼ ବି ଆପଣ
ପାସୱାର୍ଡ଼ କହିଦେବି, 5 ମିନିଟ୍ ଆପଣଙ୍କ ସହିତ କଥା ହେବି, ATM password କହିଦେବି। ଏକ, ମୁଁ ଗୋଟେ କାଗଜରେ ଆପଣଙ୍କୁ କହିବି ଆପଣ ଜଣେ ବେଷ୍ଟ ଫ୍ରେଣ୍ଡ, ତା ନାଁ ଭାବନ୍ତୁ, ଯାହା ସହିତ 5 ବର୍ଷ ଭିତରେ ଥରେ ଦେଖା ହେଇଥାଉ, ମୋର ଆପତ୍ତି ନାହିଁ, କିନ୍ତୁ ତା ନାଁ ଆପଣ ଭାବିବେ, ମୁଁ ଲେଖିବି, ଆପଣ କହିବେ, ମୁଁ ଦେଖେଇବି, ଏ ଗ୍ୟାରେଣ୍ଟି ବି ଦେଉଛି। ତେଣୁ ସବୁ କଥା ଆଜ୍ଞା ଅଛି, ଜ୍ଞାନ ଯଦି ବୁଝିବେ ତାହା ଏତେ ତାହା ସରିବ ନାହିଁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।